ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ମୁଁ ତଳକୁ ପଳେଇ ଆସିଲି। ହଜବେଣ୍ଡ ଆହୁରି ଫ୍ରେଶ୍ ହେଇନାହାନ୍ତି, ତ ତାଙ୍କର ଫୋନ୍ରେ ଗପିବା ଚାଲିଛି ସକାଳୁ ସକାଳୁ। ତାପରେ ମୁଁ ବ୍ରେକଫାଷ୍ଟ ବନେଇବାର ଥିଲା, ତ ଏଠି ମୁଁ ପିଆଜ କାଟୁଥିଲି, ପିଆଜ ଆଉ କଞ୍ଚା ଲଙ୍କା। ବ୍ରେକଫାଷ୍ଟ ଆଜି ଚଉମିନ୍ ବନେଇବାର ଥିଲା, ତ ପ୍ରଥମ ଥର ପାଇଁ ଶାଶୁ ଘରେ ମୁଁ ଚଉମିନ୍ ବନାଉଥିଲି ଆଜି। ହଜବେଣ୍ଡ କହିଲେ ତମେ ଆଜି ଚଉମିନ୍ ବନେଇବା ପାଇଁ। ତ ଏଠି ମୁଁ ଚଉମିନ୍ ପାଇଁ ସବୁ କଟାକଟି କରିଦେଇକି ଚଉମିନ୍କୁ ବନେଇ ଦେଇଥିଲି। ବହୁତ ଜୋରେ ଖରା ଗରମ ହେଉଥିଲା, ତ ବ୍ରେକଫାଷ୍ଟରେ ଚଉମିନ୍ ରେଡ଼ି ହେଇଗଲା ପରେ ଆମେ ଖାଇ ଦେଇଥିଲୁ। ତାପରେ ଆମର ଲଞ୍ଚରେ ହେଇଥିଲା ପୁରା ସାଧା ଖାଇବା, ଭାତ, ମକା ତରକାରୀ, ଟମାଟୋ ଭଜା, ଏତେ ସବୁ ଆଇଟମ୍ ହେଇସାରିଲା ପରେ ଖରାବେଳେ ମୋତେ ଟିକେ ଭାଇନା ଘରକୁ ଯିବାର ଥିଲା, ତ ଏଠି ମୁଁ ଅଳତା ଲଗେଇ ରେଡ଼ି ହେଇଯାଉଥିଲି। ଆଉ କେତେ ଦିନ ହେବ ଅଳତା ଲଗେଇ ନଥିଲି, ତ ଏଠି ବସିକି ଅଳତା ଲଗେଇ ସାରିଲା ପରେ ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସ୍ନେହା ଘରକୁ। 5ଟା ହେଲାଣି ଗଲାବେଳେ, ତ ସେତେବେଳେ ସ୍ନେହା ଟ୍ୟୁସନ୍ ପଳେଇଥିଲା, ମିଟିକି ବି ଟ୍ୟୁସନ୍ରେ ଥିଲା। ତ ସେଇଠି କିଛି କିଛି ଖାଇସାରିଲା ପରେ ଆମେ ଘରକୁ ଆସିଲା ପରେ ପୁଣି ଆମେ ଖାଇଥିଲୁ ଦହିବରା, ସିଙ୍ଗଡ଼ା, ବହୁତ ସାରା ଆଇଟମ୍ ଆଣିଦେଇଥିଲେ। ତ ଇଭିନିଂ ସ୍ନାକ୍ସଟା କଲା ପରେ ରାତିରେ ଡିନର୍ କରିଥିଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।